ସର୍ଟସର୍କିଟ ଯୋଗୁଁ ଗଛରେ ନିଆଁ ଲାଗିଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଛକଠାରେ ସର୍ଟସର୍କିଟ ଯୋଗୁଁ ଏକ ଶୁଖିଲା ଗଛରେ ନିଆଁ ଲାଗିଯାଇଥିଲା। ତାପରେ ସେହି ଜ୍ୱଳନ୍ତା ଗଛଟି ନିକଟରେ ଥିବା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏକ ସରକାରୀ କୋଠା ଉପରେ ପଡ଼ିଯାଇଥିଲା। ଏନେଇ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଗଛରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ସୌଭାଗ୍ୟବଶତଃ ସେଠାରେ କିଛି ଅଘଟଣ ଘଟିନାହିଁ। ରାସ୍ତା ପାର୍ଶ୍ୱରେ ବିପଦ ସଂକୁଳ ଅବସ୍ଥାରେ ଗଛଟି ଥିଲା। ଏନେଇ ସେଠାକାର ଲୋକମାନେ ବିଦ୍ୟୁତ ବିଭାଗ ସହ ସମ୍ପୃକ୍ତ ଅନ୍ୟ ବିଭାଗର ଅଧିକାରୀମାନଙ୍କ ନିକଟରେ ବିପଦ ସଂକୁଳ ଅବସ୍ଥାରେ ଥିବା ଗଛଟିକୁ କାଟିବା ପାଇଁ ବାରମ୍ବାର ନିବେଦନ କରିଆସୁଥିଲେ। କିନ୍ତୁ ସେଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। ସେହି କାରଣରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ବୋଲି ଆଲୋଚନା ହେଉଛି।